ସୁରକ୍ଷିତ ନୁହେଁ ପଟ୍ଟାମୁଣ୍ଡାଇ ବ୍ଲକ କାର୍ଯ୍ୟାଳୟ। ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର ଟାଳଟୁଳ ନୀତି ଯୋଗୁଁ ଏଠି ସୁରକ୍ଷିତ ନୁହନ୍ତି ଜନପ୍ରତିନିଧି ଓ କର୍ମଚାରୀ। ବିଡିଓଙ୍କୁ ଆକ୍ରମଣ ଉଦ୍ୟମ କରି ଅଭିଯୁକ୍ତ ଖୋଲା ମେଲାରେ ବୁଲୁଛି। ଆଜି ଅଭିଯୁକ୍ତଙ୍କୁ ଗିରଫ ଦାବିରେ ବ୍ଲକ ଅଫିସ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି ପଞ୍ଚାୟତ ସମିତି ସଭ୍ୟାସଭ୍ୟ ଓ ସରପଞ୍ଚ। ଯେ ପର୍ଯ୍ୟନ୍ତ ଅଭିଯୁକ୍ତ ଗିରଫ ନ ହୋଇଛି, ଏହି ଅନଶନ ଜାରି ରହିବ ବୋଲି କହିଛନ୍ତି। ଗତ 5 ତାରିଖ ଦିନ ମୂଳଗାଇ ଗାଁର ଜ୍ୟୋତିପ୍ରକାଶ ପ୍ରଧାନ ପଟ୍ଟାମୁଣ୍ଡାଇ ବ୍ଲକ ଅଫିସରେ ପଶିକି ବିଡିଓ ଶୁଭ୍ରାଂଶୁ ସାହୁଙ୍କୁ ଦୁର୍ବ୍ୟବହାର କରିବା ସହିତ ଗଣ୍ଡଗୋଳ କରିଥିଲେ। ତାଙ୍କ ବିରୋଧରେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଅଭିଯୋଗ କରିଥିଲେ ବିଡିଓ। ପୋଲିସ ମଧ୍ୟ ମାମଲା ରୁଜୁ କରିଛି। ଗତ 6 ତାରିଖରେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ବ୍ଲକ କର୍ମଚାରୀମାନେ କଲମ ଛାଡ଼ ଆନ୍ଦୋଳନ ମଧ୍ୟ କରିଥିଲେ। ମାତ୍ର ଅଭିଯୋଗକୁ 8 ଦିନ ବିତିଯାଇଛି, ଖୋଲାମେଲା ରାଜରାସ୍ତାରେ ବୁଲୁଛି ଅଭିଯୁକ୍ତ। ପୋଲିସର ଏପରି ଟାଳଟୁଳ ନୀତିକୁ ବିରୋଧ କରିଛନ୍ତି ସରପଞ୍ଚ ସମିତି ସଭ୍ୟମାନେ। ସେପଟେ ପଟ୍ଟାମୁଣ୍ଡାଇ ବ୍ଲକ ମୁଖ୍ୟ ଫାଟକ ବନ୍ଦ ଥିବାରୁ କାର୍ଯ୍ୟ ଠପ୍ ହୋଇଯାଇଛି। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଅବିଳମ୍ବେ ଘଟଣାର ବିଧିବଦ୍ଧ ନିରପେକ୍ଷ ତଦନ୍ତ କରିବା ସହିତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପଟ୍ଟାମୁଣ୍ଡାଇ ବ୍ଲକରେ ଦେଖାଦେଇଥିବା ଅଚଳାବସ୍ଥା ଦୂର କରିବା ସଙ୍ଗେ ସଙ୍ଗେ ବିକାଶ ଧାରାକୁ ଆଗେଇ ନେବାକୁ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀମାନେ ଆଲୋଚନା କରୁଛନ୍ତି।
ଆଜି ଆମରଣ ଅନଶନ ବସିବାର ମୁଖ୍ୟ କାରଣ ହେଉଛି ଗୋଟେ ଆସାମୀକି ଆମେ କିଛି ଦିନ ତଳେ ଆପଣମାନେ ଜାଣିଥିବେ, ପଟ୍ଟାମୁଣ୍ଡାଇ ପୋଲିସ ଷ୍ଟେସନ ମଧ୍ୟ ବସିଥିଲୁ ଏଇ ଦାବି ନେଇ। ଅଥଚ ଦାବିର ପୁଣି 3-4 ଦିନ ବିତି ଯାଇଥିଲେ ମଧ୍ୟ ପୁଣି ଆଜି ଆମେ ବସିବା ପାଇଁ ବାଧ୍ୟ ହେଲୁ। କାରଣ ହେଉଛି ଗୋଟେ ପଞ୍ଚାୟତ ସମିତି ଗୋଟେ ଶୃଙ୍ଖଳା ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ଭିତରେ ଆମେ 31 ପଞ୍ଚାୟତ ସଭ୍ୟ ସରପଞ୍ଚ ଆମେ ବସି ଏଠି ଗୋଟେ ପ୍ରତି ପଞ୍ଚାୟତ ପାଇଁ କିଛି ଭଲ ମନ୍ଦ କଥା ବିଚାର କରିଥାଉ। ଯଦି ଏଠି ସୁରକ୍ଷିତ ଯଦି ପ୍ରଶାସନ ରହୁନି, ଏଠି ଆମେ ସଭ୍ୟ ସରପଞ୍ଚ କେତେ ପରିମାଣରେ ସୁରକ୍ଷିତ? ଆମେ କାହାକୁ ଦୁଃଖ ଜଣାଇବୁ? ଗୋଟେ ଜିନିଷ ହେଉଛି, ଯେପର୍ଯ୍ୟନ୍ତ ଆସାମୀକି ଗିରଫ କରାନଯାଇଛି ସେ ପର୍ଯ୍ୟନ୍ତ ଆମର ଅନଶନ ଚାଲୁ ରହିବ।
ଆମର ପଞ୍ଚାୟତ ସମିତିରେ ଯେଉଁ ଘଟଣା ଘଟିଛି, ସେଇଟା ଆମ ସମସ୍ତ ସରପଞ୍ଚ ଭାଇ ଭଉଣୀ ଏବଂ ସଭ୍ୟ ଭାଇ ଭଉଣୀମାନଙ୍କୁ ବହୁତ ଆଘାତ ଦେଇଛି। ଯେହେତୁ ଆମର ଅଛି ନିୟମ କାନୁନ ଭିତରେ ଆମେ ସମସ୍ତେ ବନ୍ଧା। ସେଠି ବିଡ଼ିଓଙ୍କୁ ଯେଉଁ ପ୍ରକାର ବ୍ୟବହାର କରାଯାଇକରି ମଗା ହେଇଥିଲା ଯେ ଆପଣ ପ୍ରୋଜେକ୍ଟ ଦେବେ କି ହିସାବ ନେବେ, ଆଉ ତାର ସବୁ ବିଭିନ୍ନ ନିର୍ଦ୍ଦେଶ ଅଛି, କେଉଁ ବିଭାଗରେ କ'ଣ ଯାଇକରି RTI ହେଉ, ଯେମିତି ହେଉ, ତାର ସିଷ୍ଟମ୍ ଅଛି। ସେ ସିଷ୍ଟମ୍କୁ ନ ଯାଇ ଯେଉଁ ପ୍ରକାର ଅସଭ୍ୟ ବ୍ୟବହାର, ସେ ବ୍ୟବହାରକୁ ବିରୋଧ କରି ଏବଂ ଆସାମୀକୁ ଯେତେ ଶୀଘ୍ର ଗିରଫ କରିବା ପାଇଁ ଆମର ସେଇ ଦାବି ରହିଛି। ସେଇ ଦାବି ପାଇଁ ଆମେ ସମସ୍ତେ ଏଠି ଏକାଠି ହୋଇ ଆମରଣ ଅନଶନ କରିଛୁ।
ଗତ 5 ତାରିଖରେ ପଟ୍ଟାମୁଣ୍ଡାଇ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ବିଡ଼ିଓ ଶୁଭ୍ରାଂଶୁ ସାହୁ ତାଙ୍କ ପ୍ରକୋଷ୍ଠରେ କାର୍ଯ୍ୟ କରୁଥିବା ସମୟରେ 2-3 ଜଣ ଅସାମାଜିକ ଯୁବକ ତାଙ୍କ ରୁମ୍ରେ ପଶି ତାଙ୍କୁ ଅଶାଳୀନ ମନ୍ତବ୍ୟ ପ୍ରଦାନ କରିଥିଲେ। ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କ ଟେବୁଲକୁ ଗୋଇଠା ମାରିବା ଏବଂ ଚେୟାର ଉଠେଇଥିଲେ ବାଡ଼େଇବା ପାଇଁ, ଯାହାଫଳରେ ବିଡ଼ିଓ ଗତ ସେଇ 5 ତାରିଖରେ ପଟ୍ଟାମୁଣ୍ଡାଇ ମଡ଼େଲ ପୋଲିସ ଷ୍ଟେସନରେ ଆସାମୀଙ୍କ ବିରୁଦ୍ଧରେ ଏତଲା ଦର୍ଜ କରିଥିଲେ। ଆଜି ଏକ ସପ୍ତାହ ଚାଲିଯାଇଥିଲେ ସୁଦ୍ଧା ଜିଲ୍ଲା ପ୍ରଶାସନ ଆଉ ପଟ୍ଟାମୁଣ୍ଡାଇ ପୋଲିସ ପ୍ରଶାସନର ଯେଉଁ ଟାଳଟୁଳ ନୀତି ଯୋଗୁଁ ଆସାମୀ ଖୋଲା ବଜାରରେ ବୁଲୁଛି, ତାକୁ ଗିରଫ କରାଯାଉନାହିଁ। ଯାହା ପ୍ରତିବାଦରେ ଗତ 6 ତାରିଖ ଦିନ ପଟ୍ଟାମୁଣ୍ଡାଇ ବ୍ଲକର ସମସ୍ତ କର୍ମଚାରୀ କଲମ ଛଡ଼ା ଆନ୍ଦୋଳନ କରିଥିଲେ। ଜିଲ୍ଲାପାଳଙ୍କ ପ୍ରତିନିଧି APD Dayasindhu Parida ଆସିଥିଲେ, ଜରୁରୀକାଳୀନ ସେବା ଅଧିକାରୀ ଅଶୋକ ବାବୁ ଆସିଥିଲେ। ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଗତ 24 ଘଣ୍ଟା, ଆସନ୍ତା 24 ଘଣ୍ଟା ମଧ୍ୟରେ ଆସାମୀକୁ ଗିରଫ କରାଯିବ। ମାତ୍ର ଏଯାବତ୍ ଆସାମୀ ଗିରଫ ନ ହୋଇ ଖୋଲା ବଜାରରେ ବୁଲୁଥିବାରୁ ତାହାର ପ୍ରତିକାର ପାଇଁ ଆଜି ପଟ୍ଟାମୁଣ୍ଡାଇ ବ୍ଲକର ଆପଣ ଦେଖୁଥିବା ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟାମାନେ ଆମରଣ ଅନଶନ କରିଛନ୍ତି। ବ୍ଲକ କାର୍ଯ୍ୟାଳୟକୁ ଅଚଳ।